ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। ଟାସ୍କଫୋର୍ସ ଗଠନ ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଏଥିପାଇଁ ମହଲତ ଲୋଡ଼ିଛନ୍ତି ସରକାର। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ଦେଶାନ୍ତର ପ୍ରସଙ୍ଗରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଟାସ୍କଫୋର୍ସ ଗଠନ ସମ୍ପର୍କରେ ମଧ୍ୟ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଏଥିପାଇଁ ସରକାର ମହଲତ ରଖିଛନ୍ତି, ମହଲତ ଲୋଡ଼ିଛନ୍ତି। ତେବେ 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ଯେଉଁ ମହଲତ ଲୋଡ଼ିଛନ୍ତି ସରକାର, 3 ସପ୍ତାହ ଭିତରେ ହୁଏତ ଦାଖଲ କରିବେ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପ୍ରସଙ୍ଗରେ ହାଇକୋର୍ଟ ଯେହେତୁ ଜବାବ ତଲବ କରିଛନ୍ତି, ଟାସ୍କଫୋର୍ସ ଗଠନ ସମ୍ପର୍କରେ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏଥିପାଇଁ ମହଲତ ଲୋଡ଼ିଛନ୍ତି ସରକାର। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ଏହାର କରାଯିବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ ଚିନ୍ତା ବଢ଼ିଛି ରାଜ୍ୟରେ ଏବଂ ଏ ପ୍ରସଙ୍ଗରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଆଉ ଦେଶାନ୍ତର ପ୍ରସଙ୍ଗରେ ହାଇକୋର୍ଟ ମଧ୍ୟ ଜବାବ ତଲବ କରିଛନ୍ତି। ଟାସ୍କଫୋର୍ସ ଗଠନ ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଏଥିପାଇଁ ମହଲତ ଲୋଡ଼ିଛନ୍ତି ସରକାର। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ ଏ ଘଟଣାର। ତେବେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପ୍ରସଙ୍ଗରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଯେମିତି ଅନୁପ୍ରବେଶକାରୀକୁ ନେଇକି ଚିନ୍ତା ବଢ଼ିଛି, ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏ ବାବଦରେ ହାଇକୋର୍ଟ ମଧ୍ୟ ଏବେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଥିପାଇଁ ଜବାବ ତଲବ କରିଛନ୍ତି। ଦେଶାନ୍ତର ପ୍ରସଙ୍ଗ ଏବଂ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଉପରେ କେଉଁଭଳି ଭାବରେ ସରକାର ଚିହ୍ନଟ କରୁଛନ୍ତି ଏବଂ ଦେଶାନ୍ତର ପ୍ରସଙ୍ଗ କେମିତି କ'ଣ କାର୍ଯ୍ୟକାରୀ କରାଯାଇଛି, ସେ ବାବଦରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଏହା ସହିତ ଟାସ୍କଫୋର୍ସ ଗଠନ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏଥିପାଇଁ ମହଲତ ଲୋଡ଼ିଛନ୍ତି ସରକାର। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ ଏ ମାମଲାର। ନିଶ୍ଚିତ ଭାବରେ ସବୁଠି ଚିନ୍ତାଜନକ ପରିସ୍ଥିତି ଯେତେବେଳେ ରହିଛି, ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୌତମ, ହାଇକୋର୍ଟ ଯେତେବେଳେ ଜବାବ ତଲବ କରିଛନ୍ତି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ଦେଶାନ୍ତର ପ୍ରସଙ୍ଗରେ କ'ଣ କ'ଣ ବିସ୍ତୃତ ଭାବରେ ତଥ୍ୟ ମାଗିଛନ୍ତି ହାଇକୋର୍ଟ?
ଦେଖନ୍ତୁ, ଯଦି ଦୁର୍ଗା କହିବା, ଏଇ ଯୋଉ ପ୍ରସଙ୍ଗ ରହିଛି ଆଜିର ନୁହଁ, ଏବେ ପ୍ରାୟ 2009 ମସିହାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, ଯେହେତୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଥିଲା ଯେ ସେମାନେ ଜିଲ୍ଲା ସ୍ତରରେ ଗୋଟେ ଗୋଟେ ଟାସ୍କଫୋର୍ସ ଗଠନ କରିବେ, ଯେଉଁମାନଙ୍କ ପ୍ରମୁଖ ଭୂମିକା ରହିବ ଯେ ସେ ଜିଲ୍ଲାରେ କେଉଁ କେଉଁମାନେ ଅନୁପ୍ରବେଶ କରିଛନ୍ତି ଏବଂ ସେମାନେ କେଉଁ ପ୍ରକାର ସୁବିଧା ସୁଯୋଗ ନେଇଛନ୍ତି ଏବଂ ସେମାନଙ୍କୁ ଏ ପ୍ରକାର ଲିଗାଲାଇଜ ଡକୁମେଣ୍ଟ ଯୋଗାଡ଼ କରିବାରେ କୋଉ କୋଉମାନେ ରହିଥିଲେ। ତେଣୁ ଏଇ ପ୍ରସଙ୍ଗରେ ସେ ଯୋଉ ଟାସ୍କଫୋର୍ସ ଗଠନ କରାଯିବ, ସେ ଟାସ୍କଫୋର୍ସ ନିୟମିତ ଭାବରେ ମାସକୁ ପ୍ରତି ମାସ ତାର ଯୋଉ କଣ କାର୍ଯ୍ୟକ୍ରମ କଲା, କେତେ ବାଟ ପର୍ଯ୍ୟନ୍ତ ରିପୋର୍ଟ ହେଲା, ସେ ସବୁ ଜିନିଷ ଗୃହ ସଚିବଙ୍କୁ ଜଣାଇବେ। ବର୍ତ୍ତମାନ ସୁଦ୍ଧା ଦେଶ ରାଜ୍ୟରେ ଏଇ ପ୍ରକାର ଗୋଟେ ସମସ୍ୟା ସୃଷ୍ଟି ହେବା ଭିତରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟାସ୍କଫୋର୍ସ ଗଠନ ହେଇଛି ନା ନାହିଁ, ଆଜି ସରକାର ସେ ନେଇ ଗୋଟେ ସ୍ପଷ୍ଟ ଜବାବ ଦେଇପାରିଲେ ନାହିଁ। ଏବଂ ସରକାର ସେ ପ୍ରସଙ୍ଗରେ ଜବାବ ଦେବା ଲାଗି 3 ସପ୍ତାହ ମହଲତ ମାଗିଲେ। ମହଲତ ମାଗିଲା ପରେ ରାଜ୍ୟ ସରକାରଙ୍କୁ 3 ସପ୍ତାହ ମହଲତ ଦିଆଯାଇଛି। ସେମାନେ ପରବର୍ତ୍ତୀ ସମୟରେ ଜଣେଇବେ ଯେ ପ୍ରକୃତ ଟାସ୍କଫୋର୍ସ ଗଠନ ହେଇଛି ନା ନାହିଁ, ଯଦି ଗଠନ ହେଇଛି କାହା କାହାକୁ ନେଇକି ଗଠନ କରାଯାଇଛି ଏବଂ ସେମାନେ କେତେ ଦୂର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଅର୍ଥାତ୍ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଦିଗରେ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେସବୁ ବିଷୟରେ ଜଣାଇବା ଲାଗି ତାଙ୍କୁ କୁହାଯାଇଛି। ଏବଂ 3 ସପ୍ତାହ ପରେ ଯେତେବେଳେ ମାମଲା ପୁଣି ଆସିବ, ସେତେବେଳେ ସରକାରଙ୍କ ପକ୍ଷରୁ ସେମାନେ ତଥ୍ୟ ରଖିବେ ଯେ ଟାସ୍କଫୋର୍ସ ଗଠନ ସମ୍ପର୍କରେ, ଟାସ୍କଫୋର୍ସର କାର୍ଯ୍ୟକ୍ରମ ସମ୍ପର୍କରେ। ଏସବୁ ପ୍ରସଙ୍ଗରେ ତଥ୍ୟ ରଖିଲା ପରେ ପରବର୍ତ୍ତୀ ଶୁଣାଣି ସ୍ପଷ୍ଟ ହେବ ଯେ ପ୍ରକୃତରେ ଟାସ୍କଫୋର୍ସର କାର୍ଯ୍ୟକ୍ରମ ରହିଛି ନା ନାହିଁ ଏବଂ ଆଗକୁ କଣ କରାଯିବ। ଦୁର୍ଗା।
ନିଶ୍ଚିତ ଭାବରେ ଗୌତମ, ଯେତେବେଳେ ହାଇକୋର୍ଟ ଜବାବ ତଲବ କରିଛନ୍ତି ଏବଂ ସରକାର ମଧ୍ୟ ମହଲତ ମାଗିଛନ୍ତି, 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ନଜର ରହିବ ନିଶ୍ଚିତ ଭାବରେ କ'ଣ ଉତ୍ତର ରଖୁଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।